ଜୟ ନିଶା ମହାରାଣ୍ଡି।
ଜୟ ନିଶା ମହାରାଣ୍ଡି।
ନିଶା ମହାରାଣ୍ଡି କି ନିଶା ମହାରାଣ୍ଡି କି
ଜୟ। ଜୟ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ଏକଦମ ମସ୍ତ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଏମିତିରେ ଆସୁନି। ଆପଣ ଭାବୁଛନ୍ତି କ'ଣ ଭିଡ଼ିଓ ଅପଲୋଡ଼ ହେଉନି? ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଟିକେ କୁକୁର ଚୋବେଇ ଦେଇଥିଲା ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ଥିଲି। ତା ବାଦ ବି ଏବେ ମୋର ଗ୍ରାଜୁଏସନ୍ର ବହୁତ ଗୁଡ଼ାଏ ଏକ୍ଜାମ୍ ଚାଲିଛି, ଯେମିତିକି ରହିଲା ଆମର ପ୍ରାକ୍ଟିକାଲ୍ ରହିଛି ଆଉ ବହୁତ ଗୁଡ଼ାଏ ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ପଡ଼ୁଛି। ଆଉ ବର୍ତ୍ତମାନ କାଲି ମୋର ସେମିଷ୍ଟାର ଏକ୍ଜାମ୍ ଅଛି। ବଟ୍ ତା ବାଦ ବି ମୁଁ ଭିଡ଼ିଓ ବନାଇବାକୁ ଟ୍ରାଏ କରୁଛି, କାରଣ ଆମେ ଗୋଟେ ଭିଡ଼ିଓ ଏବେ ବର୍ତ୍ତମାନ ଯେଉଁଟାକି ନିଶା ମହାରଣାର ପାର୍ଟ 2 ଭାଇ ବାହାର କରୁଛନ୍ତି, ତାଙ୍କ ଭିଡ଼ିଓରେ ଆମେ ରିଆକ୍ସନ୍ ଦେବା। ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ଆଉ ଗୋଟେ ମଜାଦାର ରିଆକ୍ସନ୍ ଦେବା। ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ ଭିଡ଼ିଓ ଆଉ ନିଶା ମହାରଣା ତାଙ୍କ ଭିତରେ ଯେଉଁ ଡିସୁମ୍ ଡିସୁମ୍ ଚାଲିଛି, ଆଜି ପାର୍ଟ 2 ରିଆକ୍ସନ୍ର ଆମେ ତା ରିଆକ୍ସନ୍ ଦେବା। ଚାଲନ୍ତୁ, let's get start video, okay.
ତ ହେ ଗାଇସ୍, ସ୍ୱାଗତ କରୁଛୁ ତମକୁ ଆଜି ଆଉ ଗୋଟେ ନୂଆ ରୋଷ୍ଟ ଭିଡିଓରେ। ମୁଁ ଜାଣିଛି ବହୁତ ଦିନ ପରେ ଭିଡିଓ ଆସୁଛି, ବହୁତ ଲେଟ୍ ହେଇଗଲା, ପାଖାପାଖି 2 ମାସ ଉପରକୁ। ମତେ ମାଫ କର, ମୁଁ କଣ କରିବି?
ବହୁତ ଦିନ ପରେ।
ବହୁତ ଦିନ କଣ୍ଟେଣ୍ଟ ଖୋଜୁଛି ଯେ କଣ ଖତରନାକ କଣ୍ଟେଣ୍ଟ ମିଳିବ, ପୁରା ଏକାଥରେ ଲଗେଇଦବା, ବୁଝୁଛ ନା? ସେମିତି ଲଗେଇଲା ଭଳିଆ କଣ୍ଟେଣ୍ଟ କିଛି ମିଳୁନଥିଲା। ତାର ମୁଁ
समझ रहे हो आप? समझ रहे?
ବସିଲି ବସିଲି ବସିଲି, ମତେ ବହୁତ ଜଣ କହିଲେ, ଭାଇ, ନିଶା ମହାରଣା ନାଳକୁ ମୁଁ କହିଲି ଠିକ ଅଛି।
ବଡ ଆମେ ଯାଉଛୁ ଭାଇ, ତମ ଭିଡିଓ ଭାଇ ପୁରା।
ଆଉ ବହୁତ ଦିନ ପରେ ପୁଣି ଆମକୁ ସେ ପବିତ୍ର ସୁଯୋଗ ମିଳିଛି ପୁଛିବା ପାଇଁ, ତ ଆଜି ପୁଛିଦବା। ଆଜିର ଭିଡିଓ ନିଶା ମହାରାଣ୍ଡି ପିପି କୁଇନ୍। ତମେ ଆଗ ଭିଡିଓରେ ଦେଖିଥିଲ, ଆଗ ଭିଡିଓରେ ଯେ ରେସ୍ପନ୍ସ, ଯେ ଭଲ ପାଇବା, ତମମାନଙ୍କୁ ଦିଲ ସେ ଲଭ୍ you, ତମମାନଙ୍କୁ ଶୁକ୍ରିୟା।
ଦିଲ ସେ love you ଭାଇ, ମୁଁ ବି କାରଣ ଆପଣଙ୍କ ଭିଡିଓ ରିଆକ୍ସନ ଦେଇକି ବହୁତ 700 ପ୍ଲସ୍ ଆମର ଲାଇକ୍ସ
ତ ଆଜି ପୁଣି ଆଉ ଥରେ ଖତରନାକ ଭିଡିଓ ଆରମ୍ଭ କରିବା। ଭିଡିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ମନ୍ତ୍ରରୁ, ଗୋଟେ ପବିତ୍ର ମନ୍ତ୍ରରୁ ଆମେ ଭିଡିଓ ଆରମ୍ଭ କରିବା।
चलो भाई, देखो अपने।
କରିବା। ଚାଲ, ସମସ୍ତେ ଆଖି ବନ୍ଦ କରିକି ହାତ ଯୋଡ ଆଉ ମୁଁ ଯେ ମନ୍ତ୍ର ପଢୁଛି ମୋ ସାଙ୍ଗରେ ପଢ।
ହାତ ଯୋଡ଼ିବା, ମନ୍ତ୍ର।
ନାଟି ତାର ନିଶା ମହାରାଣ୍ଡି, ଗୁହୁଳିଆ ଗୁହୁଳିଆ ତାର ପଚା ଗାଣ୍ଡି, ଦେଖିବା ପାଇଁ ସିଏ ପୁରା ଚଣ୍ଡି, ଆଣ୍ଡି ମାଣ୍ଡି ସାଣ୍ଡି। ଜୟ ନିଶା ମହାରାଣ୍ଡି, ଜୟ ନିଶା ମହାରାଣ୍ଡି।
ଜୟ ନିଶା ମହାରାଣ୍ଡି।
ନିଶା ମହାରାଣ୍ଡି କି ନିଶା ମହାରାଣ୍ଡି କି
ଜୟ। ଜୟ।
ବର୍ତ୍ତମାନ ଆମେ ପବିତ୍ର ମନ୍ତ୍ର ପଢିଦେଲେ, ଏବେ ଆମେ ପବିତ୍ର ଭିଡିଓ ଆରମ୍ଭ କରିବା। ଚାଲ, ଭିଡିଓ ଆରମ୍ଭ କରିବା। ଏ ମାଗିଆ କଣ କହୁଛୁ, କଣ ନାହିଁ, କଣ ଠିକ, କଣ ଭୁଲ, ୟା ଷ୍ଟେଟମେଣ୍ଟ କାହିଁକି ଏମିତି ହଉଛୁ, ସବୁ ଜିନିଷର କନକ୍ଲୁଜନ ମୁଁ ତମକୁ ଦଉଛୁ। ଚାଲ, ଭିଡିଓ ବର୍ତ୍ତମାନ ଆରମ୍ଭ କରିବା। ବହୁତ ସରଳ ଭାବରେ ତମକୁ ମୁଁ କିଛି କଥା ବୁଝେଇ ଦଉଛି। ଦେଖ, ଯାତ୍ରା କଳାକାର ଆଉ ନିଶା ମହାରାଣ୍ଡି ଭିତରେ ବହୁତ ତଫାତ ଅଛି।
अच्छा, हमको सिखा रिया है।
अरे हाँ भाई, हाँ।
ଯେଉଁମାନେ ନାଟକ କରୁଛନ୍ତି, ଯେଉଁମାନେ କଳାକାର, ସେମାନେ କଳାକାର, ତାଙ୍କ ଭିତରେ କଳା ଅଛି। କିନ୍ତୁ ୟା ଭିତରେ କଳା ନାହିଁ, ଖାଲି କଳା କଳା ଚୁଟି ଅଛି। ଯୋଉମାନେ ଯାତ୍ରାରେ ନାଟକ ମଞ୍ଚରେ ଯୋଉମାନେ ପରଫର୍ମ କରୁଛନ୍ତି, ଯୋଉମାନେ କଳାକାର, ସେମାନେ ନିଶା ମହାରଣାକୁ ରାଜି ହଉନାହାନ୍ତି ଯେ ଆମ ଷ୍ଟେଜ ଉପରେ ଆସିକି ଏମିତି ନନ ଦୁଧ ଦେଖିକି ନାଚ ଗୀତ ଏସବୁ ମାନେ ଅଶ୍ଳୀଳତା ସେମାନେ ଆଶ୍ୱାସନା ଦଉନାହାନ୍ତି। ଦେଖ, ମୁଁ ତମକୁ ସିଧା ଅର୍ଥ ବୁଝେଇ ଦଉଛୁ। ଯାତ୍ରାର ଅର୍ଥ ହଉଛୁ ଯାତ୍ରା ନାଟକ ମଞ୍ଚ, ସେଠି ନାଟକ ହବ। ଯାତ୍ରା ଆଉ ମେଲୋଡି ଭିତରେ ବହୁତ ଫରକ ଥାଏ।
पार्टी बदल लिया साला।
ଆଇଟମ ଡ୍ୟାନ୍ସ, ବାଳ ଡ୍ୟାନ୍ସ, ପେଳ ଡ୍ୟାନ୍ସ, ସେସବୁ ମେଲୋଡିରେ ହୁଏ। ମେଲୋଡିରେ ସେସବୁ ଜିନିଷ ଅଲଗା କଥା, ଆଉ ଯାତ୍ରା ଭିତରେ ଯାତ୍ରା ହୁଏ। ଏ ଦିଟା ଜିନିଷ ବହୁତ ଅଲଗା। ଏ ଜିନିଷ ତମକୁ ବୁଝିବାର ଅଛି। ଯାତ୍ରାର ଅର୍ଥ ତାର ଗୋଟେ ଏମିତି ଜିନିଷ, ସେ ଗୋଟେ କଲଚରାଲ ବହୁତ ପୁରୁଣା ଜିନିଷ। ଲୋକ ଲାଇଭ ଦେଖିକି, ମାନେ ଭାବ, ଲାଇଭ ନାଟକ ଦେଖିକି ଆଖିରୁ ପାଣି ବାହାରି ଆସେ।
ମା, ମୋ ବୋଉକୁ କହିଦବ, ତା ସାବତ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡି ଚାଲିଗଲା।
ମାନେ ଯାତ୍ରା ଗାଣ୍ଡର କେତେ ପାଣି ଭାବ, ଆଉ ଇଏ ସେଇ ଯାତ୍ରା ଭିତରେ ଯାଇକି ତାଙ୍କ ଗାଣ୍ଡି ଦେଖଉଛନ୍ତି। ଏଟା ଥୋଡି ଭଲ ଲାଗିବ? ଯାତ୍ରା ହେଲା ଗୋଟେ ପୁରୁଣା, ଆରମ୍ଭରୁ ଗୋଟେ ଅଲଗା ଟାଇପର ଯାତ୍ରା ଚାଲି ଆସିଛି, ତ ସେଇ ଜିନିଷକୁ ସେଇଭଳିଆ ହିଁ ଚଲାଅ। ଆଉ ତା ଭିତରେ ତମେ ନୁନୁ ଦୁଦୁ ଗାଣ୍ଡି ଏଇ ସବୁ ଦେଖେଇକି ଆଜ୍ଞା ହଲେଇବ, ଗୋଟେ କଣ ମାନେ ନିୟମିତ ହିସାବରେ ଏଗୁଡ଼ା କଣ ଠିକ?
ठीक है, समझ गया।
ବର୍ତ୍ତମାନ ଆମେ ଆସିବା ନିଶା ମହାରାଣ୍ଡି ଉପରେ। ନିଶା ଯେ କହୁଛୁ ମତେ ଦର୍ଶକ ଏନ୍ଜୟ କରୁଛନ୍ତି, ମତେ ଲୋକ ଭଲ ପାଉଛନ୍ତି, ମତେ ଛୁଡୁଛନ୍ତି। ଆରେ, ତମକୁ କୋଉମାନେ ଭଲ ପାଉଛନ୍ତି ଜାଣିଛ? ଯେମାନେ ଦିନ ରାତି ଘାପ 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 କରନ୍ତି, ସେଇମାନେ ତମକୁ ଭଲ ପାଉଛନ୍ତି। ତମକୁ ଭଲ ଲୋକ ଭଲ ପାଉନାହାନ୍ତି। ଯେମାନଙ୍କର କିଛି କାମ ଧନ୍ଦା ନାହିଁ, ଘାପ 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 ଘାପ, ସେଇମାନେ ତମକୁ ବାପ ବାପ କରୁଛନ୍ତି।
अभी तो रुको, क्लाइमैक्स अभी बाकी है।
ବୁଝିପାରିଲ ନା? ଯେ ତମେ ଯେ କହୁଛ ମତେ ଦେଖିକି ବୁଢା ଲୋକ, ସେ ବୁଢା ହିଟ୍ ହେଇଯାଉଛି, ଟୁକା ମାନେ କାହିଁକି ହିଟ୍ ହଉଛନ୍ତି? କାହିଁକିନା ସେମାନେ ନାଳୁଆ ଗୁଡା। ତମକୁ ନାଳୁଆ ମାନେ ଦେଖିକି ହିଟ୍ ହଉଛନ୍ତି। ମାନେ ତମର ଯେ ଫ୍ୟାନ୍ସ, ତମର ଯୋଉ ତମେ ଯୋଉ ବେସ୍ ବନେଇଛ ନା, ତମର ସେମାନେ ଫ୍ୟାନ୍ସ, ସେମାନେ ହେଲେ ହିଷ୍ଟ୍ରିଆ ଗୁଡା। ବୁଝିପାରୁଛ ନା ହିଷ୍ଟ୍ରିଆ କାହାକୁ କୁହନ୍ତି? ଯୋଉମାନଙ୍କର ଠିଆ ହେଇଯାଏ ସବୁବେଳେ, ସେଇପାଇଁ ସେମାନେ ତମ ଫ୍ୟାନ୍। ତମେ ଟିକେ ତମର ତ ଜହୁ ବାଳ ଅଛି, ଗୋଟେ କଣ ଅଦ୍ଭୁତ ନନ ସୁନା ଗାଣ୍ଡି ରଖିଛ। ହଁ, ତାକୁ ନେଇକି ସବୁବେଳେ ଛୋଡି ହଉଛ। ନିଶା, ନିଶା କଣ ମାନେ? ନିଶା ପାଖରେ କଣ ଅଛି? କଣ ଅଛି ନିଶା ପାଖରେ? ନିଶା ପାଖରେ ଚାନ୍ଦିର ଦୁଦୁ ଅଛି ନା ନୁନୁରେ କହିନୁର ଲାଗିଛି? କଣ ଏମିତି ବାଣ୍ଡ ଅଛି?
ନିଶା ମୁଁ ନିଶା ନିଶା।
ବାह ବାହ, ଆମ ନିଶା ଦିଦିର ଗୀତ।
ନିଶା ଥରେ ଯିଏ ଦେଖେ।
मजा नहीं आ रहा है।
ଫୁସା ମୁଁ ଫୁସା, ଗନ୍ଧିଆ ମୋ ଫୁସା, ଥରେ ଯିଏ ଶୁଙ୍ଘି ଦିଏ ମରିଯାଏ ହମେଶା।
ଓ what a lyrics ଭାଇ।
ନା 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 ନା।
ବାह ନିଶା ମନୀଷା।
କିଏ କହେ ଡ୍ରିମ୍
ନିମଗାଲ।
କିଏ ବାଣ୍ଡ ତୁମକୁ କହୁଛୁ ଡ୍ରିମ୍ କୁଇନ୍? ତମେ ଡ୍ରିମ୍ କୁଇନ୍? ମତେ ଲାଗୁଛି ଟୁଙ୍ଗୁରୁ ଭଳ ଛଡ଼ା ତମେ ଆଉ କାହାରି ଡ୍ରିମ୍ କୁଇନ୍ ହେଇନଥିବ। ସିଏ ଭଡୁଆ ଯେମିତି, ତମେ ଭଡୁଆଣି ସେମିତି। ତମେ ତା ଡ୍ରିମ୍ରେ ଆସୁଥିବ, ସିଏ ତମ ଡ୍ରିମ୍ରେ ଆସୁଥିବ ନା ବାଣ୍ଡ?
ବାह ବାह, ରିଏଲି।
କିଏ କହେ ବାର୍ବି ଗର୍ଲ।
ତମେ ବାର୍ବି ଗର୍ଲ? ତମେ ବାର୍ବି ଗର୍ଲ?
ବାର୍ବି ଗାର୍ଲ, ଓହୋ।
ତମ ମୁହଁ ଗୋଟେ ଲାଜ ଅଛି? ତମେ ବାର୍ବି ଗର୍ଲ ନୁହେଁ ବେ, ବେଧେଇ ଗର୍ଲ।
କିଏ କହେ ସନି ଲିଓନ।
ରିଏଲି। ଓହୋ, ସନି ଲିଓନି, ଓହୋ, ବାह।
ଏରେ ମା ଗିଆ, ତମେ ସନି ଲିଓନ? ତମେ ସନି ଲିଓନ ତା ନୁନୁର ଗୋଟେ ଛୋଟ ଚୁଟିକୁ ସରି ହବ ବାଣ୍ଡ? ସନି ଲିଓନ ତା ବାଥରୁମ ଯାଇକି ଗାଧେଇକି ଯଦି ଝାଡି ଦଉଥିବ ନା, ତମେ ସେ ଝଡା ଚୁଟି ବି ନୁହେଁ ବାଣ୍ଡ।
ଓ ରାଇଟ୍ ରାଇଟ୍।
କହୁଛୁ କିଏ କୁହେ ସନି ଲିଓନ? ସନି ଲିଓନ ନା ସନି ଲିଓନର ଫୁସାର ଗୁହ। ଛି।
Bad bad sexy doll.
Girl ମା ଗିଆ, sexy girl, girl girl ମେଣ୍ଡି ଗେଇ।
ବାह, bad bad sexy doll, oh my God.
ସେଇ ସାହସରେ ମୁଁ ଗାଇଛି, କିନ୍ତୁ ଆଶା କରୁଛି ଦର୍ଶକଙ୍କ ମନକୁ ବି ଛୁଇଁବ ଆଉ।
ବାह, ତମ ସାହସ ତ ମାନିବାକୁ, ମୁଁ ତ ତମ ସାହସକୁ ପୁରା ହେଡସମ୍ ମାରୁଛି ଦିଦି।
ଦର୍ଶକଙ୍କ ମନକୁ ଛୁଇଁବ କି ନାହିଁ ମୁଁ ଜାଣିନି, କିନ୍ତୁ ଦର୍ଶକଙ୍କ ନୁନୁକୁ ଗ୍ୟାରେଣ୍ଟି ଛୁଇଁବ ତମ ଗୀତ।
ଓ ରାଇଟ୍, ୟେସ୍।
ମାନେ କି ଗୀତ ବେ, ନିଶା ମୁଁ ନିଶା, ତମେ ନିଶା ନୁହେଁ, ତମେ ଫୁସା।
ନିଶା ନିଶା ବନିଶା।
ଆଚ୍ଛା ମୋନାଲିସା, ଏତେ ବଦନାମ, ଏତେ ବେଜିତ ଆପଣଙ୍କୁ କରାଯାଇଛି, ହୁଏତ ଆପଣ ସେଥିରେ ଖୁସି ଥିବେ,
ଆଜ୍ଞା।
ହଁ ରେ
ଆଜ୍ଞା।
କାହିଁକିନା ଆପଣଙ୍କୁ ପବ୍ଲିସିଟି ମିଳୁଛି।
ଭାଇଆ।
ସେଥିପାଇଁ କିଛି ନାହିଁ ଆଜ୍ଞା। ହେଉଛନ୍ତି ପବ୍ଲିକ ଯେଉଁମାନେ ଗାଳି ଦେଉଛନ୍ତି ମୋତେ, ମୁଁ ସେମାନଙ୍କୁ ବହୁତ ଭଲ ପାଏ।
ହଁ
ଯେଉଁମାନେ ଗାଳି ଦେଉଛନ୍ତି ମୋତେ, ମୁଁ ସେମାନଙ୍କୁ ବହୁତ ଭଲ ପାଏ।
ହଁ।
ସେ ଯେତେ ଗାଳି ଦେବେ, ସେମାନଙ୍କ ଭଲ ପାଇବା, ମୋ ଆଶୀର୍ବାଦ ମୋ ସାଙ୍ଗରେ ଅଛି ସବୁବେଳ ପାଇଁ।
ଓ thank you, thank you ଦିଦି। ଆମେ ଗାଡ଼ି ଯାଉଛୁ, ଆଉ ତମେ ସେମିତି କି ଭିଡ଼ିଓ ସହିଯାଅ।
Yes, love you too my darling.
ଓ
ଏମିତି ମୁଁ ତମକୁ ଗାଳି ଦଉଥିବି, ତମେ ଏମିତି ମତେ ଭଲ ପାଉଥିବ। ଆଉ ଯଦି ବାଣ୍ଡ ଟିକେ ଛୋଡି ଛାଡି ହବ ନା,
ୟେସ୍ ଭାଇ, ଇଏ ଆମେ ତାକୁ ରୋଷ୍ଟ କରିବା, ସେ ଆମକୁ ଭଲ ଲାଗେ।
ୟାର କନକ୍ଲୁଜନ କଣ? ଯଦି ତମକୁ ଠିଆ ପାଲା କରିବାର ଅଛି, ଯଦି ତମକୁ ଏଇଭଳିଆ ହିଁ ପାଲା କରିବାର ଅଛି, ଏଇଭଳିଆ ନନ ସୁନା ଗାଣ୍ଡି ଦେଖେଇବାର ଅଛି, ତାହେଲେ ଏସବୁ ଜିନିଷ ତମେ ଯାତ୍ରାରେ କରନି। ତମେ ତମର ଗୋଟେ ପର୍ସନାଲ ଅଡିଟୋରିୟମ, ଗୋଟେ ହଲ୍ ଗୋଟେ ବୁକ୍ କର, ଯୋଉଠିକି ତମର ପୁରା ଡିସକ୍ଲେମର ଦିଆଯିବ ଯେ ଏଇଠି ନିଶା ମରଣ ଆସୁ କି ଏଇଠି ଏଇମାନେ ଏଇମାନେ ଆସୁଛନ୍ତି, ତାଙ୍କ ଗାଣ୍ଡି ଦେଖେଇବେ, ତାଙ୍କ ସୁନା ଦେଖେଇବେ, 18 ବର୍ଷ ତଳକୁ କେହି ବି ଆସିବନି।
ରାଇଟ୍, ହଁ,
ଆଉ ସେଇଭଳିଆ ଟିକଟ ରଖିବ, ଲୋକ ତାଙ୍କ ଚଏସ୍ ହିସାବରେ ତମ ହଲ୍କୁ ଆସିବେ, ଟିକଟ ବୁକ୍ କରିବେ, ତମକୁ ହଲ୍ ଭିତରେ ପର୍ସନାଲ ପ୍ରାଇଭେଟଲି ତମକୁ ଦେଖିବେ। ଆଉ ତମେ ଯେ ଏଇ ଜିନିଷ ଯାତ୍ରାରେ କରିଦଉଛ, ଯାତ୍ରା ପେଣ୍ଡେଲରେ, ନାଟକ ମଞ୍ଚରେ ତମେ ଯେ ଏଇ ଜିନିଷ କରିଦଉଛ, ଗୋଟେ ଯାତ୍ରାକୁ ଦେଖିବା ପାଇଁ ପୁରା ଗାଁ ଉଠିକି ଯାଏ, ଓପେନ ଜାଗା ସେଟା, ସେଇଠି ସମସ୍ତେ ଦେଖିବେ।
ୟେସ୍, ଅବଭିୟସଲି ପ୍ରାଇଭେଟ ରହିବା ଦରକାର। ମୁଁ ବି ତ କହୁଛି ଭିଡ଼ିଓରେ ଯେ ଆପଣମାନେ ଭଦ୍ର ବ୍ୟକ୍ତିମାନେ ଜମାର ଭିଡ଼ିଓକୁ ଦେଖିବେନି, କାରଣ ଏଇଟା ବାଳୁଙ୍ଗା ଗୋଷ୍ଠୀ ପାଇଁ ଭିଡ଼ିଓ।
ତ ତମେ ସେ ଓପେନ ଜାଗାରେ ଏଇ ଯେ କାମ କରୁଛ, ଏଇ କାମ ତମେ କରିପାରିବନି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖୁଛନ୍ତି ତାହେଲେ ଦୟାକରି ଯଦି ଭଦ୍ର ଗୋଷ୍ଠୀ ଅଛନ୍ତି ଆପଣ ସ୍କିପ୍ କରନ୍ତୁ ଭିଡ଼ିଓ।
ତମକୁ ଯଦି ସତରେ ତମ ଗାଣ୍ଡି ଦେଖେଇବାର ଅଛି, ଯଦି ସତରେ ତମକୁ ତମ ଗାଣ୍ଡର ବାସ୍ନା ଶୁଙ୍ଘେଇବାର ଅଛି, ତାହେଲେ ତା ପାଇଁ ଗୋଟେ ହଲ୍ ବୁକ୍ କର, ଗୋଟେ ଅଡିଟୋରିୟମ ନିଅ। କିନ୍ତୁ ଯାତ୍ରା ପେଣ୍ଡାଲ ଏସବୁ ଖୋଲା ଜାଗାରେ ତମେ ଏସବୁ କାମ କରିପାରିବନି, କାହିଁକିନା ସେ ଜାଗାରେ ଛୋଟ ଛୁଆ କତୁରୁ ନେଇକି ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ସେ ଜାଗାରେ ରହୁଛନ୍ତି।
ହଁ, ଅବଭିୟସଲି ଛୋଟ ଛୁଆମାନେ ବି ଅଛନ୍ତି ନା।
ଆମେ ଯେକୌଣସି ଭିଡିଓ କରୁଛେ, ଆମ ରୋଷ୍ଟ ଭିଡିଓ, ଗାଳି ଭିଡିଓ, ଇଣ୍ଟରନେଟରେ କିଛି ବି ଭିଡିଓ ଚାଲିଛି ନା, ବାଇ ଦ ଚଏସ୍ ଯେ ମୋବାଇଲ ଧରୁଥିବ ସେ ତା ଇଚ୍ଛାରେ ସେ ଭିଡିଓକୁ ଦେଖିବ, ନହେଲେ ଇଗ୍ନୋର କରିବ।
ୟେସ୍
ତାକୁ କୌଣସି ଫୋର୍ସଫୁଲି ଭିଡିଓ ଆସିବନି ଯେ ସେ ଦେଖିତେ ବସିଯିବ ନା। ସେ ତା ନିଜକୁ ଆକ୍ଟ୍ରେସ କହୁଛ ନା, ତମେ ଆକ୍ଟ୍ରେସ ନୁହେଁ, ତମେ କିଛି ବି ନୁହେଁ।
ୟେସ୍।
ଏଇଠି ଟିକେ ଗାଣ୍ଡି ହଲେଇ ଦେଲ, କେହି ଟିକେ ଦୁଧ ହଲେଇ ଦେଲ, ନିଜକୁ ଆକ୍ଟ୍ରେସ ବୋଲି କହୁଛ ତମେ।
ଓ ପୁରା ଟିକେ ହଲେଇ ଦେବେ, କାଢିଦେବେ ଆଉ।
ଦେଖ, ମୁଁ ତୁମକୁ ବହୁତ କାମଲି ଆଉ ବହୁତ କୁଲଲି କହୁଛୁ। ତମେ ଯେ ଆଇଟମ୍ ଡ୍ୟାନ୍ସ କରୁଛ, ନାଚ ଗୀତ ହେନ୍ ତେନ୍, ମୁଁ ଜାଣିଛି ତମେ ବି ତମ ପେଟ ପାଇଁ କରୁଛ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏ ଜିନିଷକୁ ତମେ ଏତିକି ବୁଝିବା ଦରକାର, ଏଇଟା ହେଲା ଓଡ଼ିଶା।
ଅବଭିୟସଲି ସମସ୍ତେ ଆମ ପେଟ ପାଇଁ, ଆମେ ବି ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ ପାଇଁ ଗୋଟେ ବନାଉଛୁ, ବଟ୍ ଆପଣମାନେ ଟ୍ରାଏ କରନ୍ତୁ କିପରି ଏଇଟା ଟିକେ ଆପଣ ଟିକେ ସେଇଟାକୁ ଟିକେ ଓପେନଲି ଟିକେ ରଖିବେନି ସେ ବିଷୟକୁ, କାହିଁକିନା ଆପଣ ସମସ୍ତେ କଲଚରକୁ ଆପଣ ଯଦି ତଳେ ପକେଇବେ ତାହେଲେ ଆମ
ଓଡ଼ିଶାରେ ଜାଣିଛ ବହୁତ କିଛି ଜିନିଷ ଆକ୍ସେପ୍ଟ, ମାନେ ଏଠିକା କଲଚର ନା ଏସବୁ ଆକ୍ସେପ୍ଟ କରନ୍ତିନି, ବୁଝୁଛ ନା? ଏସବୁ ଯେ ନାଚ ଗୀତ, ମାନେ ନାଚ ଗୀତ ଠିକ ଅଛି, କିନ୍ତୁ ଫାଳିକିଆ ଦେଖେଇକି, ମାନେ ବୁଝୁଛ ନା, ଏତେ ଓପେନଲି, ଏତେ ଡାଇରେକ୍ଟ ଜିନିଷ ଏଠିକା ଲୋକ ଆକ୍ସେପ୍ଟ କରନ୍ତିନି। ଆମର ଟିକେ କଲଚର ସେଇଭଳିଆ ନୁହେଁ। ଯଦି ତମକୁ ସେଇଭଳିଆ ନାଚିବାର ଅଛି, ଯଦି ତମକୁ ସେଇଭଳିଆ କିଛି ବି ତମେ ତମ ପେଟ ପାଇଁ କରୁଛ ନା, ଠିକ ଅଛି, କିନ୍ତୁ ସେଇ ଜିନିଷକୁ ତମେ ବୁଝିବା ଦରକାର ଯେ ଗୋଟେ ଅଡିଟୋରିୟମ, ଗୋଟେ ହଲ୍ ଭିତରେ ତମ ପର୍ସନାଲ ଡିସକ୍ଲେମର ଦେଇକି ଯେ ଆଜ୍ଞା ଆମର ଏଇଠି ଏମିତି ଏମିତି କାମ ହବ, ଆମର ଟିକଟ ଏୟା ଏୟା, ଏଇ ଏଇ ଲୋକ, 18 ବର୍ଷ ତଳକୁ କେହି ଆଇବେନି।
ୟେସ୍,
ତମ ମାନେ ବୁଝୁଛ ନା, ଯେଇମାନେ ତମକୁ ଦେଖିବା ପାଇଁ ଚାହିଁବେ ସେଇମାନେ ହିଁ ଯିବେ, ସେଠି ସମସ୍ତେ ତମକୁ ଦେଖିବେନି। ତ ତମେ ତା ଭିତରେ ତମ ନଙ୍ଗଳା ହୁଅ, ତମ ଡ୍ରେସ୍ ପିନ୍ଧ, ତମ ଗାଧାଅ, ଫାଞ୍ଚାଅ, ହଗ, ତମ ଗୁହ ଧରିକି ବୁଲ, ମୁହଁରେ ମାର, କିଛି ବି କର, ସେଠି ତମକୁ ଯୋଉମାନେ ଦେଖିବା ଲୋକ ସେଇମାନେ ହିଁ ଯିବେ।
ଅବଭିୟସଲି,
କିନ୍ତୁ ତମେ ଯାତ୍ରା ପେଣ୍ଡେଲ ଏକା ଯଦି ଡାଇରେକ୍ଟ ଯାଇକି ଏମିତି କରିବ, ତାହେଲେ ଏସବୁ ଆକ୍ସେପ୍ଟେବଲ ନୁହେଁ ନା। କାହିଁକିନା ସେଠି କେତେ ଅଲଗା ଭିନ୍ନ ଭିନ୍ନ ପ୍ରକାର ଲୋକ ଥିବେ, କେତେ ଭିନ୍ନ ଭିନ୍ନ ଛୋଟ ଛୁଆ କଥା ନେଇକି ବଡ଼ ସମସ୍ତେ ଥିବେ ସେଠି।
ରାଇଟ୍,
ତ ସମସ୍ତେ ସେଠି ତମକୁ ଦେଖିବେ, ସେଠି କିଛି ଚଏସ୍ ନାହିଁ ଯେ ଲୋକ ତାଙ୍କ ଚଏସ୍ରେ ତମକୁ ଦେଖିବେ ନହେଲେ ଇଗ୍ନୋର କରିବେ, କାହିଁକିନା ସେଠି ତମେ ତମ ସମସ୍ତଙ୍କ ସାମ୍ନାରେ ପରଫର୍ମ କରୁଛ।
ହଁ,
ତ ଏତିକି ଜିନିଷ ବୁଝିବା ଦରକାର। ମୋ କଥାକୁ ପଜିଟିଭଲି ନବ, ଏଇଟା ଗୋଟେ ରୋଷ୍ଟ ଭିଡ଼ିଓ, ହେଲ୍ଦି ନବ।
ଅବଭିୟସଲି ଭାଇ, କଥାକୁ ଯଦି
ବାକି thank you so much. ଆଉ ବହୁତ ଖୁସି ଲାଗୁଛି। ତମେ ମୋର ଦିଟା ସାଇଡ୍ ଦେଖୁଥିବ, ଗୋଟେ ଆମର ରୋଷ୍ଟିଂ ଯେଟା କି ପୁରା ବ୍ୟାଡ୍ ବୟ ସାଇଡ୍, ଆଉ ଗୋଟେ ଆଲବମ୍ ଯେଟା କି ପୁରା ଆକ୍ଟର ସାଇଡ୍।
ଉଦିତ ଭାଇ ଏଇଥିପାଇଁ ବହୁତ ମଜା ଲାଗୁଛି। ୟେସ୍ ଭାଇ, ଆପଣମାନେ ଗୋଟେ ରୋଷ୍ଟିଂ ରିଲେଟେଡ୍ ଆସିଲା ପୁରା ବ୍ୟାଡ୍ ହେଇଯାଉଛନ୍ତି।
ତ ତମକୁ ମୁଁ ଚାହୁଁଛୁ ଯେ ମୁଁ ମୋର ଯାହା ବି କିଛି ଅଛି ତମକୁ ସବୁ ପ୍ରକାର ଦେଖିବା ପାଇଁ ଚାହୁଁଛୁ। ଏପଟେ ଫନି ୱେରେ ରାଗ ରୁଷ ସବୁ, ଏପଟେ ଫିଲିଙ୍ଗସ୍ ଇମୋସନ ସବୁ ଜିନିଷ ମୁଁ ତମକୁ ଦେଖିବା ପାଇଁ ଚାହୁଁଛୁ।
ଆଉ ବ୍ୟାଡ୍ ତ ଆମେ କହିବୁ ନାହିଁ, କାହିଁକି ନା ଯିଏ ଭାବିଲେ ତାକୁ ବ୍ୟାଡ୍, ବଟ୍ ଆମ ପାଇଁ ତ କିଛି ନୁହଁ।
ଆଉ ସୁନା କଣ୍ଢେଇକୁ ଏତେ ସାରା ଭଲ ପାଇଦେଲ, 4 ମିଲିୟନ ହେଇତେ ଯାଉଛି ସୁନା କଣ୍ଢେଇ, ତା ପାଇଁ ତମ ସମସ୍ତଙ୍କୁ ଦିଲ ସେ respect. Thank you so much public.
O
ଆଉ ଏଇ ଆଖି ତତେ ଖୋଜୁଛି, ସିଏ ବି ଆମର 2 ମିଲିୟନ ହେଇତେ ଯାଉଛି, 2 ମିଲିୟନ ଅଲରେଡି ହେଇଗଲାଣି, ତା ପାଇଁ ବି ଶୁକ୍ରିୟା, thank you so much.
ଆୱାର ପ୍ଲେଜର ଭାଇ, ଆମ ପ୍ଲେଜର, ଆମର ସୌଭାଗ୍ୟ ଆପଣଙ୍କ ଭଳି ଅଡିଏନ୍ସ, ଆପଣଙ୍କ ଭଳି ଗୋଟେ ଭଲ କଳାକାରକୁ ଆଉ ଗୋଟେ ଭଲ ରୋଷ୍ଟରକୁ ଆମେ ଦେଖିପାରୁଛୁ, ଯୋଉଟାକି ସମସ୍ତଙ୍କର ପଜିଟିଭ କଥା କହୁଛି।
ଆଉ ଆଗକୁ ଆହୁରି ବହୁତ ଭୟଙ୍କର ଗୋଟେ ରୋମାଣ୍ଟିକ ଆଲବମ୍। ତମମାନେ ମତେ କେବେ ରୋମାଣ୍ଟିକ ମାନେ ବୁଝୁଛ ନା, ତମମାନେ ମତେ ସେମିତି ଫେଜ୍ରେ ସେମିତି କ୍ୟାରେକ୍ଟର କେବେ ଦେଖିନ। ଆଗକୁ ଗୋଟେ ବହୁତ ହି ନିଆରା, ବହୁତ ହି ବୋଲ୍ଡ ଅନ୍ଦାଜରେ ବହୁତ ହି ଖତରା ଆଲବମ୍ ଗୋଟେ ଆସୁଛୁ, ଆଲବମ୍ ଅପେକ୍ଷାରେ ଥାଅ। ମୁଁ ଜାଣିଛି ଭିଡ଼ିଓ ବହୁତ ଲେଟ୍ ହେଇଗଲା ଏଥର, ମାନେ 2-3 ମାସ ହେଇଗଲା, ମତେ ଲାଗୁଛି 3 ମାସ ବୋଧେ ହେଇଗଲା, କାହିଁକି ନା ପ୍ରୋବ୍ଲେମ୍ ତ ସବୁବେଳେ ଚାଲେ।
ଓକେ ଭାଇ, ଆମେ ଆଲବମ୍ ପୁରା ଅପେକ୍ଷା ଅଛୁ ତମ ଭିଡ଼ିଓରେ। ତ ଫାଷ୍ଟ ଆମେ କମେଣ୍ଟ କରିବା ଲେଖାର ଅଛୁ ଯଦି ଆମ ଫ୍ରେଣ୍ଡସ୍ ମାନେ ଅବଭିୟସଲି
ମୁଁ ତମକୁ କ'ଣ କହିବି ପ୍ରୋବ୍ଲେମ୍ ବିଷୟର। ଆଉ ଗୋଟେ ଡିଷ୍ଟର୍ବାନ୍ସ, ମୁଁ ଟିକେ ଡିଷ୍ଟର୍ବ ହେଇଯାଇଛି, ବୁଝୁଛ ନା, ଟିକେ ବହୁତ କିଛି ମୋ ଲାଇଫରେ ଚାଲିଛି ବର୍ତ୍ତମାନ, ବହୁତ ପରିସ୍ଥିତି ବି ଟିକେ ବୁଝୁଛ ନା, ଟିକେ ଚାଲିଛି, ସେଗୁଡ଼ାକର କାମ ଚାଲିଛି, ବହୁତ କିଛି ଚାଲିଛି ଜିନିଷ, ସେସବୁ ମୁଁ ତମକୁ ଖୋଲିକି ବି କହିପାରିବିନି।
ଭାଇ, ପ୍ରୋବ୍ଲେମ୍ ତ ନିଶ୍ଚିତ ଲାଇଫରେ ରହିବ। ତ ଆମେ ଆଉ କ'ଣ କହିବୁ ଭାଇ, ଆପଣ ତ ଜିନିୟସ୍।
ବାକି ଯାହା ମୋ କଥା ଠିକ କି ଭୁଲ ତମେ ତମ କମେଣ୍ଟରେ ରାୟ ଜଣେଇବ, ଆଉ ଭିଡ଼ିଓକୁ ଯେତେ ପାରିବ ସେତେ ସେୟାର ମାରିବ। ବାକି ବହୁତ ଶୀଘ୍ର, ଯେତେ ଶୀଘ୍ର ଆମକୁ କଣ୍ଟେଣ୍ଟ ଆସିବ ସେତେ ଶୀଘ୍ର ଆମେ ବି ଆଇବା। Thank you so much, दुआ में याद रखना। जय हिंद।
खत्म, bye bye, tata, good bye.